ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ମନମୁଣ୍ଡାଠାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଶତବାର୍ଷିକ ଓ ସୁଶାସନ ଦିବସ ପାଳିତ। କଣ୍ଟାମାଳ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପୂର୍ତ୍ତ ଡାକ ବଙ୍ଗଳା ପରିସରରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗଙ୍କ ସଭାପତିତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀକୁ ସୁଶାସନ ଦିବସ ରୂପେ ପାଳନ କରାଯାଇଛି। ଏହି ଉପଲକ୍ଷେ ବାଜପେୟୀଙ୍କ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମନମୁଣ୍ଡା ବିଜେପି ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଓ ସୁଶାସନ ଉପରେ ମତବ୍ୟକ୍ତ କରିଥିଲେ। ମନମୁଣ୍ଡା ଡାକ ବଙ୍ଗଳାଠାରୁ ବିଜେପିର ଏକ ପଦଯାତ୍ରା ବାହାରି ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଯୋଗୀ ପଦର ପ୍ରଧାନମନ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ପଦଯାତ୍ରା ପରିପୂର୍ଣ୍ଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ସକ୍ରିୟ ସଦସ୍ୟ ପ୍ରେମତାର ଓମସା, ଟୁଟୁଲ ପଟ୍ଟନାୟକ, ରାଜକୁମାର ନାୟକ, ଛନ୍ଦା ମେହେର, ଶିବ ଚାଉଳିଆ, ପ୍ରିୟବ୍ରତ ସେଠୀ ଓ ପୁପୁନ ପ୍ରଧାନ ପ୍ରମୁଖ ବିଜେପିର ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ଥିଲେ ଓ କଣ୍ଟାମାଳ ଡାକ ବଙ୍ଗଳାଠାରେ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବରୁଧର କଅଁରଙ୍କ ନେତୃତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀକୁ ସୁଶାସନ ଦିବସ ରୂପେ ପାଳନ କରାଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜେପି ସକ୍ରିୟ ସଦସ୍ୟ ଠାକୁର ଚରଣ ନାୟକ ବାଜପେୟୀଙ୍କ ଜୀବନୀ ଓ ସୁଶାସନ ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଶୀଲ ପାଣିଗ୍ରାହୀ, ପ୍ରଦୀପ ଦାସ, ରାଜୀବ ମିଶ୍ର, ଅନଙ୍ଗ ପ୍ରଧାନ, ଅଶୋକ ଖଟୁଆ, ମହେନ୍ଦ୍ର ସାହୁ, ବିଜୁ ସାହୁ, ଝାନସାରୀ ବାଘ, ଉମେଶ କହର, ଗୋବର୍ଦ୍ଧନ ମିଶ୍ର, କରୁଣା ପୋଡ଼, ସୁଭାଷ ସେଠୀ, ବାବୁଳୁ ବଢ଼ିଆ, ମନୋରଞ୍ଜନ ବାରିକ, ଯୋଗେଶ୍ୱର ବଘାର, ଦିବ୍ୟ ପୃଷ୍ଟି ଓ ସମୀର ବାଘ ପ୍ରମୁଖ ବିଜେପି ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
बोलो भारत माता की जय, वंदे मातरम। अटल बिहारी वाजपेयी अमर रहे, अमर रहे, वाजपेयी जी अमर रहे, अमर रहे, अमर रहे। ଆଜି ଆମର ମହାନ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଶତବାର୍ଷିକୀ। ସେ ଜଣେ ମହାନ ରାଷ୍ଟ୍ରନାୟକ, କବି, ଜଣେ ଲେଖକ ଏବଂ ସେ ଭାରତର ସମସ୍ତ ଲୋକଙ୍କ ଶାସନକୁ ସୁଶାସନ ଦେବା ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ। ଭାରତକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ତାଙ୍କର ଚେଷ୍ଟା ସବୁବେଳେ ଜାରି ରହିଥିଲା।
भारत माता की जय, भारत माता की जय, वंदे मातरम, वंदे मातरम। वाजपेयी जी अमर रहे, अमर रहे, अमर रहे। वाजपेयी जी अमर रहे, अमर रहे, अमर रहे। वाजपेयी जी अमर रहे, अमर रहे, अमर रहे।
କଣ୍ଟାମାଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।